ସୋ ଫାଇନାଲି ଗାଇସ୍, ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ଆମେ ଏଇଟା ହେଉଛି ଆମ ହାଇସ୍କୁଲ। ତ ଏପଟେ ଏମିତି କିଛି ସିନ୍ ଅଛି। ତ ଏପଟେ ଜଣେ ଆମ ଫ୍ରେଣ୍ଡସ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଥିଲୁ, ମାନେ ବହୁତ ଦିନ ପରେ ହାଇସ୍କୁଲ ଦେଖିବାକୁ ଆସିଥିଲୁ। So hey guys, good morning, back to my new video मेरी जान। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ସକାଳୁ ସକାଳୁ ଦେଖିପାରୁଥିବେ ଏପଟେ ଏମିତି କିଛି ସିନ୍ ଗୁଡ଼ାକ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଯେଉଁମାନେ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ मेरी जान। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ସୋ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଚୁଟି ଫୁଟି କାଟିବା ପାଇଁ ଆସିଛୁ। ତ ଦେଖିପାରୁଥିବେ ସେପଟେ ଜଣେ ବସୁଛନ୍ତି ଚୁଟି କାଟତେ। ତ ଆମର ସେଲୁନର ଆସିନାହାନ୍ତି, ଯାହାକି ଯେଉଁଟା ଭଣ୍ଡାରୀ କୁହାଯାଉଛି। ତ ଦେଖିବା ଚାଲନ୍ତୁ, ତାଙ୍କୁ ୱେଟ୍ କରିବା ଆଣ୍ଡ କେତେ ସମୟ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ସହ ବନି ରୁହନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ मेरी जान। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚୁଟି ଫୁଟି କାଟିଦେବା। ତ କେମିତି ଦେଖାଯାଉଛି, ତ ଦେଖିବା ଚାଲନ୍ତୁ। So guys, finally fresh ହେଇକି ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଦେଖିପାରୁଥିବେ ଚୁଟି ଫୁଟି ମଧ୍ୟ କାଟି ଦେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ मेरी जान। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇନା ଯିବା ବୁଲିବା ପାଇଁ କିଛି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ତ ଚାଲନ୍ତୁ।
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया। मैं तेरे होठों पे खामोशी कभी देख सकता नहीं, सारी बातें मैं सुनूंगा सोहणिया।
ସୋ ଫାଇନାଲି ଗାଇସ୍, ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ଆମେ ଏଇଟା ହେଉଛି ଆମ ହାଇସ୍କୁଲ। ତ ଏପଟେ ଏମିତି କିଛି ସିନ୍ ଅଛି। ତ ଏପଟେ ଜଣେ ଆମ ଫ୍ରେଣ୍ଡସ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଥିଲୁ, ମାନେ ବହୁତ ଦିନ ପରେ ହାଇସ୍କୁଲ ଦେଖିବାକୁ ଆସିଥିଲୁ। ତ ଦେଖିବା ଚକ୍କରରେ ଆମେ ଟିକେ ରିଲ୍ସ ଫିଲ୍ସ ବନାବନି କରିଦେଇଥିଲୁ। ତ ଏଇନା ଯାଉଛୁ। ଦେଖିପାରୁଥିବେ ଏପଟେ ରୋଡ଼ ପଡ଼ ଏଇନା ବନା ହେଉଛି। ତ ଏପଟେ ବି ଖେଳ ପଡ଼ିଆ ଅଛି, ଦେଖିପାରୁଥିବେ ଗାଇଜ୍। ତ ଏମିତି କିଛି ସିନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ଯିବା। କୁଆଡ଼େ ଯାଉଛି I don't know guys. ତ ଚାଲନ୍ତୁ friends, let's go.
1 million zillion jillion billion cotillion times later.
So guys, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଏପଟେ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ରେ ଆମ ହାଇସ୍କୁଲ ଏମିତି କିଛି ସିନ୍ ଦେଖାଯାଉଛି। ତ ଏପଟେ ଖେଳ ପଡ଼ିଆ ଅଛି। ତ ଆପଣମାନଙ୍କୁ ଏମିତି ଲାଗିଲା ଆମ ହାଇସ୍କୁଲ ଦେଖିବା ପାଇଁ? ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ କିଛି ଏମିତି ନୂଆ ରୋଡ଼ ତିଆରି ହେଉଛି ତ ହାଇସ୍କୁଲ ପାଇଁ। ତ ଦେଖିପାରୁଥିଲେ ଗାଇଜ୍, ଏମିତି କିଛି ସିନ୍। ତ ଏଇନା ନୂଆ ତିଆରି ହେଉଛି। ତ ଆପଣମାନେ ବ୍ଲଗ୍ ସହ ବନି ରୁହନ୍ତୁ ଆଣ୍ଡ ଆଗକୁ କ'ଣ ହେଉଛି ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହ ବନି ରୁହନ୍ତୁ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚି ସାରିଛି ଘରେ। ତ ଏଇନା ଜଷ୍ଟ ପହଞ୍ଚିଲି। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ତ ମୁଁ ସମସ୍ତଙ୍କୁ ମାନେ କିଛି ଅଧିକା କିଛି ଦେଖିପାରିଲି ନାହିଁ, ତ ସମସ୍ତଙ୍କୁ ଦିଲସେ ସରି ଗାଇସ୍। ତ ଆଉ ଗୋଟେ କଥା ହେଉଛି, ମାନେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁନି କ'ଣ ପାଇଁ? ତ ସେମିତି କିଛି ରିଜନ୍ ନାହିଁ, ବଟ୍ ମାନେ ସିଚୁଏସନ୍ ଟିକେ ଖରାପ ଚାଲିଛି। ତ ଆଗକୁ କଣ୍ଟିନ୍ୟୁ କରିବା, ତ କ'ଣ ହେଉଛି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।